Today we discuss the dot triple product or scalar triple product. So dot triple product or scalar triple product. The dot triple product or scalar triple product which contain one dot and one cross. ତ ଡଟ୍ ଟ୍ରିପଲ୍ ପ୍ରଡକ୍ଟ ଛୁଆ କ'ଣ ହେଉଛି ନା ଗୋଟେ ଡଟ୍ ପ୍ରଡକ୍ଟ ଆଉ ଗୋଟେ ହେଉଛି କ୍ରସ୍ ପ୍ରଡକ୍ଟ ରହୁଛି। ତ ୟାର ଜେନେରାଲ ଫର୍ମ କ'ଣ ହେଲା ଛୁଆ? The general form କ'ଣ ରହିଲା ନା ଜେନେରାଲ ଫର୍ମ ହେଲା ଜେନେରାଲ ଫର୍ମ। ତ general form A dot B cross C, A dot B cross C, B dot C cross A, C dot A cross B। ତ ଏଇଟା ତ ଜେନେରାଲ ଫର୍ମ କ'ଣ ନା ଗୋଟେ ଅଛି A dot B cross C, B dot C cross A, C dot A cross B। ତ ଜେନେରାଲ ଫର୍ମ କି ହେଲା ନା ଜେନେରାଲ ଫର୍ମ ହେଲା A dot B cross C, B dot C cross C, C। ଏଇ ତିନିଟା ଫର୍ମକୁ କୁହାଯାଏ, ତିନିଟା ଫର୍ମ କ'ଣ କୁହାଯାଏ ନା ଡଟ୍ ଟ୍ରିପଲ ପ୍ରଡକ୍ଟ। ତ dot triple product A dot ଯଦି ସପୋଜ ଏ ଭେକ୍ଟର ଭ୍ୟାଲୁ କେତେ ହେଲା ଛୁଆ? A1 I cap, A2 j cap, A3 k cap। ସେମିତି ବି ଭେକ୍ଟର ଯଦି ଆମର ଆସିଲା ଛୁଆ, ବି ଭେକ୍ଟର, ତ ବି ଭେକ୍ଟର ଯଦି ଆମେ ନେଲେ B1 I cap plus B2 j cap, B3 k cap। ଯଦି ସି ଭେକ୍ଟର ସେମିତି ନେଲେ C1 I cap, C2 j cap, C3 k cap। ତାହେଲେ ଆମେ ନେଇପାରିବା ଛୁଆ A dot B cross C equal to A dot B cross C equal to ଆମେ ନେଇପାରିବା କେତେ ଛୁଆ? ତା ଡିଟରମିନାଣ୍ଟ ଫର୍ମଟା କ'ଣ ନା A1 B1 C1, sorry, A1 A2 A3। ସେମିତି ବି ର ଭ୍ୟାଲୁ ପକେଇଲେ B1 B2 B3 ଏବଂ ସି ର ଭ୍ୟାଲୁ କେତେ ହେଲା? C1 C2 C3। ସେଇଭଳି ଆମେ ନେଇପାରିବା, କାହାକୁ ନେଇପାରିବା ନା ଆମେ ନେଲେ B dot C cross A। ତାହେଲେ ଆମେ କାହା ଭ୍ୟାଲୁ ଆଗେ ରହିବ ଛୁଆ? ଆଗେ B1 ରହିବ, B2 ରହିବ, B3 ରହିବ, ତାପରେ C1 C2 C3, C ର ଭ୍ୟାଲୁ ଅଛି। ତାପରେ କି ହେଲା? A1 A2 A3, A1 A2 A3। ତ ସେଇଭଳି ଛୁଆ ଆମେ ଆସିବା, ତାପରେ କ'ଣ ଦେଖିବା ନା ସେଇଭଳି ଆମେ ନେବା, ମନେକର ନେଲେ C dot A cross B, ତାହେଲେ କାହା ଭ୍ୟାଲୁ ରହିଲା ନା C1 ରହିଲା, C2 ରହିଲା, C3, A1 A2 A3 ଏବଂ B1 B2 B3। ତ ଏହାର ଫର୍ମ ହେଉଛି ଏଇଟା। ତ ଆମେ ଯେଉଁ ଫର୍ମୁଲା, ମୁଁ ତିନିଟା ଫର୍ମୁଲା ପଢ଼ି ଆସିଲି, କ'ଣ ନା ଗୋଟେ ପଢ଼ିଲି ଛୁଆ A dot B cross B, ତା ଭ୍ୟାଲୁ ଏତିକ, ବି ଡଟ୍ ସି କ୍ରସ୍ ର ଭ୍ୟାଲୁ ସେତିକ ହେଲା B1 C B1 B2 B3 C1 C2 C3 A1 A2 A3। ତ ସେଇଭଳି ଆମେ ଆସିଲେ କ'ଣ ନା ସି କେତେ ଆସିବ ନା C dot A cross B ହେଲେ C1 C2 C3 A1 A2 A3 B1 B2 B3। ତ ଆମେ ଯାହା ଦେଖିବା ଯେଉଁ ଏଇ ଫର୍ମୁଲା ଆସିଲା ସେଟା ଟିକେ ପ୍ରୁଭ୍ କରିନେବା ଯେ ଯଦି ଏ ୱାନ୍ର ଭ୍ୟାଲୁ ଏ ର ଭ୍ୟାଲୁ ହେଲା ଛୁଆ A1 I cap, A2 j cap, A3 k cap। ତ ବି ର ଭ୍ୟାଲୁ ତ ଆମେ ପାଇଛେ ଛୁଆ B1 I cap, B2 j cap, B3 k cap ଏବଂ ସି ର ଭ୍ୟାଲୁ ପାଇଛେ C1 I cap, C2 j cap ଏବଂ C3 K cap. ଯଦି ଆମେ ଛୁଆ A dot B cross C ରହିଲା, ତାହେଲେ ଆଗେ ଆମେ କାହାର କାମ କରିବା ନା ଆଗେ ଆମେ ବ୍ରାକେଟ୍ କାମ କରିବା। ଏ ର ଭ୍ୟାଲୁ ରଖିଲେ ତ ଡଟ୍ ଏଇ ଯେଉଁ ଫର୍ମ ଆମେ ପଢ଼ିଥିଲେ, ୟାର ଏ କ୍ରସ୍ ବି ର formula, cross product I cap, j cap, k cap, ଇଏ ହେଲା B1, B2, B3, C1, C2, C3। ତ ଇଏ ହେଲା ଇଏ I cap, ଇଏ ହେଲେ ଇଏ B2 C3, ଇଏ B3 C2। କାହାର ଗୁଣିଲି ନା I cap, ଯେମିତି ଡିଟରମିନାଣ୍ଟ ଆମେ ସବୁ ଗୁଣୁଛେ। ଜେ କ୍ୟାପ୍ ହେଲେ ଇଏ କାଟିଲା B1 C3 minus କିଏ ନା C1 B3, plus k cap ହେଲେ, କେ କ୍ୟାପ୍ ହେଲେ କେତେ ହେଲା? B1 C2 C1 B2। ଏଟା କ୍ଲୋଜ ହେଲା। ତାପରେ ଆମର ଯେଉଁ ଏ ର ଭ୍ୟାଲୁ ଥିଲା, ଏ ର ଭ୍ୟାଲୁ କେତେ ଆସିଲା ନା ଏ ର ଭ୍ୟାଲୁ ଆସିଗଲା, ଏ ର ଭ୍ୟାଲୁ ଆସିଗଲା କେତେ ଛୁଆ ନା ଏ ର ଭ୍ୟାଲୁ ହେଲା A1 I cap, A2 j cap, A3 k cap, A cap। ତ ଡଟ୍ ଏଇ ଭ୍ୟାଲୁଟାକୁ ଲେଖିଲ ଛୁଆ କି ନା ଏଇ ଯେ ଲେଖିଲ, ଏଇ ଯେଉଁ ଭ୍ୟାଲୁଟା ରହିଲା, ଉପର ଭ୍ୟାଲୁଟା ରହିଲା। ବର୍ତ୍ତମାନ ଆମର I I ଗୁଣିବ, otherwise dot product କ'ଣ? I I j j k k, otherwise କେତେ ଆସିବ? ଅଦରୱାଇଜ ଜିରୋ ଆସିବ। ତ ଆମେ ବର୍ତ୍ତମାନ ଫିଗରଟାକୁ ରଖୁଛେ। ଦେଖ, ଏଇ ଯେଉଁ ଫିଗରଟାକୁ I K ଆଉଥରେ ମୁଁ ଟିକେ ଦେଖିଦେଉଛି। ଇଏ A1 I cap, ଇଏ ସାଙ୍ଗରେ କେବଳ ଗୁଣ ଏଇଟା ରହିବ, ଅଦରୱାଇଜ ସବୁ କେତେ ହେଇଯିବ? ଜିରୋ ହେଇଯିବ। କାହିଁକି? I dot ପ୍ରଡକ୍ଟରେ I cap I I, I dot I, j dot j, k k one, otherwise କେତେ ଆସିବ? ଜିରୋ ଆସିବ। ତାହେଲେ ଏଠି ଆମେ ନେଇପାରିବା, ଏଠି ଆମେ କେତେ ନେଲେ ଛୁଆ? ତାହେଲେ A1 equal to I ଆସିଲେ କିଏ? B2 C3 B3 C2 ହେଲା। ତାପରେ କିଏ ହେଲା ନା ତାପରେ ପ୍ଲସ୍ ନା ମାଇନସ୍, ମାଇନସ୍ ଅଛି, ତା ମାଇନସ୍ A2, A2 ହେଲେ ଏ ଟୁରେ କେତେ ଆଇଲା? ଜେ ଜେ, ଅଦରୱାଇଜ ଜିରୋ ହବ ଛୁଆ। ତାହେଲେ B1 C3 C3 minus C1 B3। ତାପରେ ପ୍ଲସ୍ A3, A3 ହେଲେ କେତେ ହେବ ଛୁଆ? ଏ ଥ୍ରୀ ହେଲେ ଇଏ ଆଇଲା B1 C2 ଏବଂ C1 B2। ତ ଏଇଟା କେଉଁ ଫର୍ମକୁ ଆସିଗଲା ଛୁଆ ନା ଏଇଟା ଆସିଗଲା ଡିଟରମିନେଟ୍ ଫର୍ମକୁ। ଏବଂ ଡିଟରମିନେଟ୍ ଫର୍ମ କିଏ ହେଲା? A1 A2 A3 B1 B2 B3 C1 C2 C3 ହେଲା। ତ ଆମେ ପାଇଲେ କ'ଣ? ଏତିକି ସାରା ସମାନ ଏଇଟା ଆସିଲା, ଏ ତିନିଟା ସାରା ସମାନ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଲା ଅଛି। ଏହାର ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ନା ନୋଟ୍, ଇମ୍ପୋର୍ଟାଣ୍ଟ ନୋଟ୍ ଆସିବ ଛା ଏଇ ଯେଉଁ A dot B cross C equal to B dot C cross A equal to C dot A cross B, ତିନିଟା ସେଟା ସମାନ। ୟାକୁ ଆମେ ଲେଖିପାରିବା ଛୁଆ, ୟାକୁ ଆମେ କ'ଣ ଲେଖିପାରିବା ନା ଲେଖିପାରିବା ଏ ବି ସି, ଏମିତି ମଧ୍ୟ ଲେଖିପାରିବା। କାହାର ଭ୍ୟାଲୁ? ଏହାର ଭ୍ୟାଲୁ। ବା ଏମିତି ଲେଖିପାରିବା B C A, B C A, ୟାକୁ ଲେଖିପାରିବା ସି ଏ ବି। ତାହେଲେ ଏହାର ମାନେ ଛୁଆ ଆମେ କ୍ଲିୟର ବୁଝିଲେ କ'ଣ? ୟାକୁ ଆମେ ଲେଖେ, ଏଇଟା ଡଟ୍କୁ ଲେଖାଯାଇପାରିବ କେମିତି? ଏମିତି ଲେଖାଇପାରିବ। ତାହେଲେ ଏ ଡଟ୍, ଏଇଟା ଇମ୍ପୋର୍ଟାଣ୍ଟ ରଖିଲ, A dot B cross cross means A B C, A B C। Similarly ତୁମେ ଲେଖିପାରିବ ସେମିତି ଏଇଟା ଲେଖିଲେ ଏବଂ ଏଇ ଫିଗରଟାକୁ ଛୁଆ ମନେ ରଖିବ। ଇଏ ହେଲା ଡଟ୍ ପ୍ରଡକ୍ଟ। ତ ଆମେ ଆସିବା ଛୁଆ ଯେ ପ୍ରପର୍ଟିଜ୍ ହେଲା। ତ ପ୍ରପର୍ଟିଜ୍ Properties 1। Property 1ରେ କ'ଣ ଯେଟା ମୁଁ କହିଲି ଯେ ପ୍ରଥମ ହେଲା A B C equal to, ଯେଟା କହିକି ଆସିଲି ସେ ଜିନିଷ ଫାର୍ଷ୍ଟ ପ୍ରପର୍ଟିରେ ମୁଁ ଦେଲି ଛୁଆ, B C A equal to ଏମିତି ଲେଖାଯିବ ସି ଏ ବି ହେଲା। ତ ଫାର୍ଷ୍ଟ ପ୍ରପର୍ଟି। ଏବଂ ସେକେଣ୍ଡ ପ୍ରପର୍ଟି ଛୁଆ ଆସିଲା, ସେକେଣ୍ଡ ପ୍ରପର୍ଟି ଆମେ ଆସିବା କ'ଣ, ସେକେଣ୍ଡ ପ୍ରପର୍ଟି ଆମେ ନେଲେ property number 2, the triple product dot triple product dot triple product are 0 is 0 is 0 when two vectors are parallel। ହେଲା, ତ ଆମେ ଆସିଲେ କ'ଣ ନା ଡଟ୍ ଟ୍ରିପଲ ପ୍ରଡକ୍ଟର ଭ୍ୟାଲୁ କେତେବେଳେ ଜିରୋ ହୁଏ? When two vectors are parallel. Two vectors parallel ଆମେ ତ ଆଗରୁ ପଢ଼ିଛେ, ଯଦି a parallel to b ହୁଏ ତାହେଲେ imply that a equal to mb, m b। Suppose ଗୋଟେ ଭେକ୍ଟର ଯୋଉ ଆମର ଆସିଲା କି ମନେକର a ନେନି 2i cap plus j cap plus k ହେଲା k cap, ତାହେଲେ b equal to 6i cap, 6i cap, 3j cap plus 3k cap, because a parallel to b, ଅତଏବ imply that a equal to 3b, 3b। ତ ଏ ଯୋଉ ପାରାଲେଲ ହେଲା ତାହେଲେ ଡଟ୍ ଟ୍ରିପଲ ପ୍ରଡକ୍ଟର ନିୟମ କ'ଣ ହେଉଛି ନା ଏ ଭ୍ୟାଲୁ ଯୋଉ ଆମର ଇଏ ଆସିବ କି ଇଏ A B two vector three vector ମାନେ ଡଟ୍ ଟ୍ରିପଲ ପ୍ରଡକ୍ଟର ଭ୍ୟାଲୁ ଜିରୋ କେତେବେଳେ ହୁଏ ନା two vectors are parallel. Suppose parallel means କ'ଣ ହବ ନା ମନେକର ଦେଲି ଏ ଭେକ୍ଟର ଏକ୍ଜାମ୍ପଲ ଗୋଟେ ଛୁଆ ନେଲି, ଏକ୍ଜାମ୍ପଲ ଏ ଭେକ୍ଟର ନେଲି 2i cap plus j cap plus k cap ଏବଂ ବି ଭେକ୍ଟର ନେଲି 6i cap plus 3j cap plus k cap ଏବଂ 6 ଇଏ ନେଲି କେତେ ହେଲା ଛୁଆ I cap plus k cap, k cap। ତାହେଲେ A dot B cross C, A dot B cross C ୟା ଭ୍ୟାଲୁ କେତେ ହେଲା 2 j k 2 sorry 2 1 ହେବ ଛୁଆ 1 ଏ 1। ଅର୍ଥାৎ ରିପିଟ୍ ଲେଖୁଛି ଏଥିରେ ଛୁଆ ଇଏ କେତେ ହେଲା 2 1 1 ଇଏ 6 3 3 ଇଏ 3 ଓ 3 3 3 ଇଏ 1 0 1। ଦେଖ ଛୁଆ, ଯଦି ମୁଁ ଏଠୁ ଛୁଆ ଡିଟରମିନାଣ୍ଟର ପଢ଼ିଛ, ଯଦି ମୁଁ ଏଥିରୁ 3 କମନ୍ ନିଏ କେଇଠୁ ଛୁଆ ସେକେଣ୍ଡ ରୋରୁ, ତାହେଲେ 2 1 1 2 1 1 ରହିଲା, ବାକି ଏଇ ରୋରୁ ଆମେ ଯଦି 3 କମନ୍ ନେଲେ ଇଏ 2 1 1 1 0 1, ତାହେଲେ 3 ଇଣ୍ଟୁ ୟାର ଭ୍ୟାଲୁ କେତେ ହେଲା 0। କାହିଁକି ନା dot in determinant 2 rows are equal, that's value is 0। ତ ୟାର ଭ୍ୟାଲୁ କେତେ ଆସିବ ନା ୟାର ଭ୍ୟାଲୁ 0 ଆସିବ। ଓକେ, ତ ଆମେ ଆସିବା property number properties property 3। ତ ପ୍ରପର୍ଟି 3ରେ ଯଦି କୌଣସି in three vectors are coplanar, three vectors are coplanar, then dot triple product is 0। ଯଦି ଆମେ ଦେଖିବା ଯେ ଡଟ୍ ଟ୍ରିପଲ ପ୍ରଡକ୍ଟର ଭ୍ୟାଲୁ 0 କେତେବେଳେ ହୁଏ if three vectors are coplanar. Coplanar means ଗୋଟେ ପ୍ଲେନ୍ ଉପରେ ରହିବେ, ଗୋଟେ ପ୍ଲେନ୍ ରହିବେ ଆମେ ଯାହା। ତ ଆମେ ଜାଣିବା କେମିତି ମାନେ କୋପ୍ଲାନାର ବୋଲି କି ଜିରୋ ହେଉଛି ବୋଲି। ଦେଖ ଗୋଟେ ପ୍ରୋବ୍ଲେମ୍ ଛାଡ଼ ନେଉଛି।
So that three vectors 2i cap plus j cap plus k cap, I cap minus j cap plus k cap, 2i cap minus 2j cap, 2k cap are coplanar, are coplanar. ତ ଯଦି ଆନ୍ସରକୁ ଆମେ ଯିବା, ଆମେ ନେଲେ କେତେ? ଏ ଭେକ୍ଟରକୁ ନେଲେ 2i cap plus j cap plus k cap ଏବଂ ବି ଭେକ୍ଟରକୁ ନେଲେ I cap minus j cap plus k cap ଏବଂ ସି ଭେକ୍ଟର ହେଲା 2i cap, 2j cap, 2k cap. Okay, ତାହେଲେ A dot B cross C ନେଲ ତ ୟା ଭ୍ୟାଲୁ କେତେ ହେଲା? ବର୍ତ୍ତମାନ ଆମେ ଚେକ୍ କରିବା, ଯଦି A dot B cross ର ଭ୍ୟାଲୁ 0 ହେଲା, ତାହେଲେ ସୋ it is coplanar. ତାହେଲେ ଏଠି ଆମେ କେତେ ନେଲା ନା 2 1 1 1 minus 1 1 2 minus 2 2। ତ ଏଠି ଆମେ 2 ଯଦି କମନ୍ ନେଲେ 2 1 1 1 minus 1 1 1 minus 1 1 ହେଲା। ତାହେଲେ 2 into 0, because C, sorry, R2 equal to କି ହେଲା R3। ତାହେଲେ ୟା ଭ୍ୟାଲୁ କେତେ ହେଲା? 0। ତାହେଲେ so it is coplanar. So ତାର ଆବଶ୍ୟକ କ'ଣ ନା three vectors A, B, C are coplanar ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା ଏଠି। ଏକ୍ଜାମ୍ପଲ କ'ଣ? Example, find the value of lambda when three vectors 2i cap plus j cap plus k cap, I cap minus j cap, 2i cap plus 3 k cap are coplanar. ତାହେଲେ କ୍ୱେଶ୍ଚନ ବୁଲେଇଲେ, ଆଗ କ୍ୱେଶ୍ଚନ କ'ଣ ଥିଲା ଛୁଆ ନା ଆମେ ସୋ that କୋପ୍ଲାନାର, ଆମେ ତିନିଟା ଭେକ୍ଟର ଦେଇଛେ, ଆମେ କୋପ୍ଲାନାର ଦେଖିବା। ଏଠି କ'ଣ ହେଲା ନା ଭେକ୍ଟର ହେଉଛି coplanar. Coplanar means A dot B cross C 0। ତେଣୁ find the value of lambda. ତ ଆମେ ପ୍ରଥମେ ଯିବା, ଆମେ ନେଇଯିବା କ'ଣ? ଲେଟ୍ ଏ ଭେକ୍ଟର ହେଲା କି ହେଲା ଛୁଆ 2i cap plus j cap plus k cap ଏବଂ ବି ଭେକ୍ଟର ହେଲା I cap minus j cap ଏବଂ ସି ଭେକ୍ଟର ହେଲା 2i cap plus କି ହେଲା 3 k cap. Okay, ତ ବର୍ତ୍ତମାନ ଆମେ ଦେଖିବା A dot B cross C। ସେ ଦେଇଛି ଆମକୁ ଛୁଆ ଯେ କୋପ୍ଲାନାର। ଏଠି ଲେଖିଦେଉଛି ଟିକେ ନହେଲେ ଛୁଆ ଯେ three vectors are coplanar, three vectors are coplanar. ତାହେଲେ A dot B cross C equal to କି ହେଲା? 0। B dot C cross equal to 0। ତାହେଲେ ଇମ୍ପ୍ଲାଏ that ଏଠି ଆମେ ଭ୍ୟାଲୁ ଲେଖିବା 2 1 1, ଇଏ 1 minus 1, k ର ଭ୍ୟାଲୁ ନାହିଁ 0, ଇଏ 2 0 3 equal to 0। ତ ଇଏ ଛୁଆ 2 ଆମେ ମଲ୍ଟିପ୍ଲାଏ କଲେ minus 3 0 1, lambda value ଛାଡ଼ି ଦେଇ ଲେଖିଛା, ଓ ସରି, ଲାମ୍ବଡା ନିଅ, ଲାମ୍ବଡା ପ୍ରୋବ୍ଲେମ୍ ସଲ୍ଭ ହେବନି ଛା। ଏଇଟା ଆମର କ୍ୱେଶ୍ଚନ୍ ଟିକେ ବୋଲା ଫାଇଣ୍ଡ the value lambda. ତାହେଲେ ଲାମ୍ବଡା ଏଇଠି ନେଇଦେବା, lambda I minus j lambda। ତାହେଲେ ମାଇନସ୍ ଆମର ଏଇଟା ଆମେ ଛୁଆ ମାଇନସ୍, ଏ ମାଇନସ୍ ପାଖରୁ ଲାମ୍ବଡା ନେଇଯିବା। ଓକେ, ଲାମ୍ବଡାର ଭ୍ୟାଲୁ ୟା ଭିତରେ ନାହିଁ, ତେଣୁ କ୍ୱେଶ୍ଚନଟା ଭୁଲ ହେଇଯିବ। ତ ଆମେ ନେଲେ କ'ଣ ନା ଏଠି ନେଲେ 2 into 3 lambda minus 3 lambda 0। ତାପରେ ଆସିବ କି ମାଇନସ୍ 1 ହେଲେ ଏଟା କ୍ୟାନସଲ୍ ହେଲା, ଏଟା କ୍ୟାନସଲ୍ ହେଲା, 3 ମାଇନସ୍ 0। ତାପରେ ଯଦି 1 ନେଲେ, 1 ନେଲେ, 1 ନେଲେ ଏଟା କାଟିଲା, ଏଟା Zero minus କିଏ? Two lambda equal to zero. ତ ଆମେ ଏଇଟା ହିସାବ କରାଉଛ, minus six lambda minus three minus two lambda equal to zero. ତାହେଲେ ଇଏ କେତେ ହେଇଗଲା? ମାଇନସ୍ ସିକ୍ସ ଲାମ୍ବଡ଼ା, ଇଏ ମାଇନସ୍ ଥ୍ରୀ, ଇଏ ମାଇନସ୍ ଟୁ ଲାମ୍ବଡ଼ା। ଓକେ, ତ ଇଏ ବର୍ତ୍ତମାନ ଆସିଲେ ଆମେ କେତେ ଆସିଗଲେ ଛୁଆ? ଇଏ ଆସିଗଲେ କେତେ ଆମେ ଛୁଆ ନା ଆସିଲେ ଇଏ eight minus eight lambda minus eight lambda equal to three, ଅତଏବ lambda equal to three by minus eight. Okay,